ମୁଁ ସେଇ ବାହାନାରେ ତ ଯାଉଥିଲି ସିଆଡ଼େ, ବର୍ଷା ପକେଇଲା, କଦଳୀଟା ହେଲା। ଆଉ ତମେ ତ କହିଲେ ଚାଲ ଚାଲ।
ଇଆଡ଼େ ବର୍ଷା ନାହିଁ, ଇଆଡ଼େ ବର୍ଷା ହେଲା।
ହଁ ପରା, ଆଉ କ'ଣ କରିବା? ଏପଟେ ଦେଖୁନ, କିଛି ବର୍ଷା ନାହିଁ।
ଦୁର୍ଭାଗ୍ୟ। ମୁଁ ନାଇଁ, ମୁଁ ଦାଢ଼ି ନିଶ କାଟି ଦେଇଛି, ଚେଞ୍ଜ କରିଦେଲି।
ଓହୋ, BMW, BMW। କିନ୍ତୁ BMW ନେଇକିନା ତମେ କହିବ ମୁଁ ପୂଜା ଯିବି ବୁଲିବା ପାଇଁ, କାମ ନୁହଁ।
କୁଆଡ଼େ BMW ନେଇକି କୁଆଡ଼େ ଯିବ?
କହିବ ମୁଁ ପୂଜା ଯିବି ବୁଲିବା ପାଇଁ, ପୂଜା।
ମାମୁଁ ଘରକୁ।
ଭାଇ ଏତେ, ଓ ଭାଇ। ତ ସିଟି ଭିତରେ ବହୁତ ହି ଜାମ୍ ଅଛି ଆଜି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏଇ 4 ଦିନ ଯେଉଁଟା ନା ମାନେ ବହୁତ ହି ଜାମ୍ ରହିବ। ବାକି କାରଣ ପୂଜା ତ ଷ୍ଟାର୍ଟ ହେଇଯାଇଛି। ମୁଁ ତ ବିଫୋର୍ ପୂଜା ଆପଣଙ୍କ ଭିଡ଼ିଓ ତ ଦେଖିଥିବେ, ଯେଉଁଟାକି ମୁଁ ଅପଲୋଡ଼ କରିଦେଇଥିଲି, ଆପଣମାନେ ଦେଖିଦେଇଥିବେ। ଫାର୍ଷ୍ଟ ଭିଡ଼ିଓ ଥିଲା ସେଇଟା ମୋର ଚ୍ୟାନେଲରେ। ତ ଏଇଟା ହେଉଛି ସେକେଣ୍ଡ ଭିଡ଼ିଓ। ଆମର ହିନ୍ଦୀ ଚ୍ୟାନେଲରେ ବି ସେ ଭିଡ଼ିଓଟା ଆସିଯାଇଛି ହିନ୍ଦୀ ଲାଙ୍ଗୁଏଜରେ। ତ ମୋତେ ଏବେ ଗୋଟେ କାମ କରିବାକୁ ପଡ଼ିବ, ହିନ୍ଦୀ ଚ୍ୟାନେଲ୍ ପାଇଁ ଦୁଇ ତିନିଟା ଭିଡ଼ିଓ ଆଗୁଆ ବନେଇବାକୁ ପଡ଼ିବ ଆଣ୍ଡ ଓଡ଼ିଆ ଚ୍ୟାନେଲ୍ ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଦୁଇ ତିନିଟା ଭିଡ଼ିଓ ବନେଇକିନା, କାରଣ ଯେଉଁଦିନ ମୁଁ ଓଡ଼ିଆ ବନେଇବି ସେଦିନ ମୋର ହିନ୍ଦୀ ଭିଡ଼ିଓ ଯେମିତି ରେଡ଼ି ଥିବ, ଆଉ ଯେଉଁଦିନ ମୁଁ ହିନ୍ଦୀ ବନେଇବି ସେଦିନ ଯେମିତି ମୋର ଓଡ଼ିଆ ଭିଡ଼ିଓ ରେଡ଼ି ଥିବ। ତ ସେଇ ହିସାବରେ ମୁଁ ଗୋଟେ ମାଇଣ୍ଡ ସେଟ୍ ଆଉ ପ୍ଲାନିଂ ଭାବିଛି, because ଗୋଟେ ଭିଡ଼ିଓରେ ହିନ୍ଦୀ କହିବା, ଓଡ଼ିଆ କହିବା ଟିକେ ପସିବିଲିଟି ହେଉନି, କାରଣ କୋଅର୍ଡ଼ିନେସନଟା ସେମିତି ବନୁନି। କାହିଁକି ନା ମାନେ ଗୋଟେ ଫ୍ଲୋରେ ଯଦି ମୁଁ ହିନ୍ଦୀଟା କହୁଛି, ଦେନ୍ ଓଡ଼ିଆଟା ଟିକେ ମାନେ ମିସମ୍ୟାଚ୍ କରିଯାଉଛି, କାରଣ ବିଫୋର୍ ହିନ୍ଦୀରେ ମୁଁ କ'ଣ ଓଡ଼ିଆ କହିଥିଲି ତା ଆଫ୍ଟର ହିନ୍ଦୀ ପରେ ମୁଁ କ'ଣ ଓଡ଼ିଆ କହୁଛି, ସେଇଟା ଟିକେ ମିସମ୍ୟାଚ୍ ହେବ। ସେଥିପାଇଁ ସେଇ ଫ୍ଲୋଟାକୁ ମୁଁ ମେଣ୍ଟେନ୍ କରିବା ପାଇଁ ଏବେ separately Odia video, separate Hindi video ବନେଇବି ଆପଣମାନଙ୍କ ପାଇଁ, because ଆପଣମାନଙ୍କୁ ଟିକେ ବୁଝିବାକୁ ଟିକେ ଇଜି ହେବ। ସୋ ସେଥିପାଇଁ ୟାର ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ଚ୍ୟାନେଲ୍ ସହିତ ଯୋଡ଼େଇକି ରହିଲେ ମୁଁ ଡେଫିନେଟଲି ବହୁତ ହି ମୋଟିଭେଟେଡ଼ ହେବି ଆଣ୍ଡ ବହୁତ ହି ମାନେ ନିଜକୁ ଗୋଟେ ପ୍ରାଉଡ଼ ଫିଲ୍ କରିବି କି ନାଇଁ, ମୋ ମେହନତଟା ଲୋକମାନଙ୍କୁ ପସନ୍ଦ ଆସୁଛି। ଆଉ ଏଠି ବି ଦେଖିପାରୁଥିବେ, ଗୋଟେ ଦୁର୍ଗା ପୂଜା ପାଇଁ ହେଇଛି, ଗେଟ୍ ହେଇଛି, ଲାଇଟ୍ ଗେଟ୍। ତ ଆକ୍ଚୁଆଲି ଆମେ ଟିକେ ଯାଉଛୁ, ହାଇୱେ ପଟେ ଯାଉଛୁ ହେଲା, ମାନେ ଏଇ ନଖରା ସାଇଡ଼୍ ଯିବୁ ହେଲା, ନଖରାରୁ ଟିକେ ଆଗକୁ ଯିବୁ, ବାସ୍ ସେଇଠୁ ବୁଲି ପଳେଇ, ବେଶୀ ଦୂର ଯିବୁନି। କାରଣ ସିଦ୍ଧାର୍ଥ ଭାଇଙ୍କର ପ୍ଲାନ୍ ଥିଲା, ଆକ୍ଚୁଆଲି ଦିନରେ ପ୍ଲାନ୍ ଥିଲା ଯିବା ପାଇଁ ବିଜୟ ଢାବା। ବିଜୟ ଢାବା ସେଠି ଟିକେ ମଟନ୍ ଖାଇବାର ତାଙ୍କର ପ୍ଲାନ୍ ଥିଲା। ମୁଁ ତ ଖାଉନି ବାଇ ଦ we, mutton ଫଟନ୍ ତ ମୁଁ ଖାଏନି ବି ଏମିତିରେ ବି। ତ ସେ ତାଙ୍କର ପ୍ଲାନ୍ ଥିଲା ତ, କିନ୍ତୁ ତାଙ୍କର ଭଉଣୀ ଭିଣେଇ ଆସିଯାଇଥିଲେ ଯେହେତୁ, ସେଥିପାଇଁ ସିଏ ଆଉ ଆସିପାରିଲେନି, ଟିକେ ତାଙ୍କର କ୍ୟାନସଲ୍ ହେଇଗଲା। ତ ମୁଁ କହିଲି ଗୋଟେ କାମ କର, ତମ ରାତିରେ ପଳେଇ ଆସ ସନ୍ଧ୍ୟା ବେଳକୁ, ତ ଆମେ ଯିବା। ତ ସନ୍ଧ୍ୟା କହି କହି ସେ ପୁରା ଏବେ ଆସୁଛନ୍ତି। ତ ଯାହା ହଉ ଟିକେ ଲେଟ୍ ହେଇଗଲାଣି, କିନ୍ତୁ ଚେଷ୍ଟା ଜାରି ଅଛି କି ଆମେ ଡେଫିନେଟଲି ମାନେ ଟିକେ ଟିକେ ଦୂର ଯାଏ କଭର୍ କରିବା। ଆକ୍ଚୁଆଲି ଭିଡ଼ିଓ ଟିକେ ଲମ୍ବା ହେବା ଦରକାର। ମୁଁ ତ ପ୍ରାୟ ସେଇ 10 ମିନିଟ୍ 12 ମିନିଟ୍ ଭିତରେ ହିଁ ମୁଁ ଚେଷ୍ଟା କରୁଛି ସଦାବେଳେ ଭିଡ଼ିଓ ପକାଇବା ପାଇଁ। ମୋର ହିନ୍ଦୀ ଚ୍ୟାନେଲ୍ରେ ବି ସେମିତି ମୁଁ ଚେଷ୍ଟା କରେ କି 10 ମିନିଟ୍ 12 ମିନିଟ୍, କାରଣ ଆଗରୁ ଯେତେବେଳେ ନୂଆ ନୂଆ ଚ୍ୟାନେଲ୍ କରିଥିଲି ସେତେବେଳେ ମାନେ ପୁରା 15 ମିନିଟ୍, 18 ମିନିଟ୍, 20 ମିନିଟ୍ର ଏମିତି ଭିଡ଼ିଓ ପକାଇ ଦେଉଥିଲି। ମୁଁ ଜାଣିନଥିଲି ମୋ, କାରଣ ମୋତେ ସବୁ ପାର୍ଟ ଭଲ ଲାଗୁଥିଲା ଏମିତିରେ ବି, ଯେଉଁ ଫଳରେ ମୁଁ ସବୁ ଜିନିଷଟା ପକାଇ ଦେଉଥିଲି ତ ୱିଦାଉଟ୍ ଏନି କଟ୍ରେ, ପୁରା ର କହିବାକୁ ଗଲେ। ସେକେଣ୍ଡ ୱାଇଫ୍ କିଚେନ୍ଟା ଏଇଠି ଗୋଟେ ସିଫ୍ଟ ହେଇକି ପଳେଇ ଆସିଛି, ଜାଣିଛ ତ? ଏଇଠି ଗୋଟେ ବାଁ ପଟେ ସେକେଣ୍ଡ ୱାଇଫ୍ ଅଛି, ଏଠି ଗୋଟେ ସେକେଣ୍ଡ ୱାଇଫ୍ ପଳେଇ ଆସିଛି।
ସେକେଣ୍ଡ ୱାଇଫ୍ ନୁହଁ, ଫାଷ୍ଟ।
ତ ଆଜି ପୂଜା ମାର୍କେଟ ନା, ଏଇଠି ଦେଖ, ଲେଫ୍ଟ ସାଇଡ଼୍ ଦେଖ, ଲେଫ୍ଟ ସାଇଡ଼୍ ଦେଖ, I love second wife. ତ ଆକ୍ଚୁଆଲି କ'ଣ ହେଇଛି କହିଲ, ମାନେ ପୂଜା ପାଇଁ ଆକ୍ଚୁଆଲି ରାସ୍ତା ଗୁଡ଼ା ବହୁତ ଭିଡ଼ ରହୁଛି। ମାନେ ବାଇପାସ୍ ମୁଁ ଭାବିଲି ଟିକେ ଖାଲି ଥିବ, କିନ୍ତୁ ବାଇପାସ୍ରେ ବି ପୁରା ଶହ ଶହରେ ଗାଡ଼ି। କାରଣ ଆମେ ଯେମିତି ଭାବିଛୁ କି ନାଇଁ ବାଇପାସ୍ଟା ଖାଲି ଥିବ, ସେମିତି ବହୁତ ଲୋକ ଖାଲି ଭାବିକି ଆସୁଛନ୍ତି, କିନ୍ତୁ ଯାହାଫଳରେ ବାଇପାସ୍ରେ ବହୁତ ଭିଡ଼ ହିଁ ଦେଖିବାକୁ ମିଳୁଛି। ସୋ ଏଇଟା ମୋର ହାଇଟେକ୍ ପଳାଶୁଣି ଛକ। ଆଉ ହାଇଟେକ୍ ପଳାଶୁଣି ରାଇଟ୍ ଗଲେ କଟକ ପଡ଼ିବ, ଲେଫ୍ଟ ଗଲେ ଆପଣଙ୍କୁ ପୁରା ବ୍ରହ୍ମପୁର। ଆଉ ତା ମଝିରେ ତ ଜାଣିଥିବେ ସବୁ କିଛି ଜିନିଷ ଅଛି, ଯେଉଁଟାକି ରସୁଲଗଡ଼, ବାଣୀବିହାର, ଆଚାର୍ଯ୍ୟ ବିହାର, ଏମିତି ସବୁ ଜାଗା ସବୁ ଅଛି ଆମର ଭୁବନେଶ୍ୱର ଇଣ୍ଟିରିୟର କହିବାକୁ ଗଲେ। ତ ଏଇଠି କ'ଣ ଆଜି ଟ୍ରାଫିକ୍ ନାହିଁ, ଆଉ ମନ ଇଚ୍ଛା ସମସ୍ତେ ପାର ହେଇଯାଉଛନ୍ତି କେଜାଣି। ସେ ଦାଦା, ଏପଟେ ଲାଷ୍ଟ କେବେ ଆସିଥିଲ? କାଲି। କେଉଁଥିପାଇଁ? ବ୍ୟାଙ୍କ କାମରେ?
ନା, ବ୍ୟାଙ୍କ କାମରେ ନୁହଁ, ମୁଁ ଆସିଥିଲି ଜଣଙ୍କ ପାଖକୁ ଦେଖା କରିବାକୁ।
ତମେ କେତେବେଳେ କୁଆଡ଼େ ପଳଉଛ ବୁଲିବା ପାଇଁ, କିନ୍ତୁ ମୋ ପାଖକୁ ଆସିଲେ ଖାଲି କହୁଛ କ'ଣ ନା ମୁଁ ମାନେ ଅସୁବିଧା, ମାନେ ମୋତେ ଭଲ ଲାଗୁନି ଯିବା ପାଇଁ ନା, ମାନେ କୁଛ ବି।
ମୁଁ କାଲି ଆସିଥିଲି ଏଠିକି, ଏବେ।
ସକାଳ 8ଟା।
ହଁ।
8ଟା ଗହଳି ନଥିଲା, ତାକୁ ଦେଇଦେଲି ତା ବଇକି ପଳେଇଲି।
ହଁ।
ଆଉ ତୋ ପାଖକୁ ଆଇଲା ବେଳକୁ ଏତେ ଗହଳି ଶିଶୁ ଭବନ ଛକ।
ହଁ।
ତୁ ଯଦି କହିଥାନ୍ତୁ ସିଟି ଭିତରେ ଯିବାକୁ,
ହୁଁ।
ସିଟି ଭିତରେ ଆଉ
ନା, ସିଟି ଭିତରେ ମୋର ବି ଇଚ୍ଛା ନଥିଲା ଏମିତିରେ ବି। ଆଉ କାରଣ ମୁଁ ସିଟି ଭିତରେ ଚଲେଇବି ନା ଏପଟେ ବ୍ଲଗ୍ରେ କହିବି କହୁନ?
ମାନେ ସେଇ କଥା।
କାରଣ ପ୍ରବଳ ଜାମ୍ ସେପଟେ।
ଏତେ ଗହଳି ସିଟି ଭିତରେ କେମିତି ଚାଲ, ଆର ଶନିବାର ବ୍ରହ୍ମପୁର।
ଆର ଶନିବାର କୁଆଡ଼େ ଯିବ?
ବ୍ରହ୍ମପୁର ଯିବାର ପ୍ଲାନ୍।
ମୁଁ ତ ଗାଁକୁ ପଳେଇବି ଆଉ ମୋର ଗାଁ ଭିଡ଼ିଓ ଆସିବ ଏଥର। କ'ଣ ଟ୍ରାଫିକ୍ ଆଜି? କ'ଣ ଟ୍ରାଫିକ୍ ନାହିଁ କ'ଣ ହାଇୱେରେ?
ଆଉ
ଓ, ସେପଟେ ତ ପଳେଇଲା, ଆଉ ଏଇଠି ଆଉ କୋଉ ଅଛି ଯେ ଯିବେ ଏପଟ ସେପଟ ହେଇକି? ସେପଟ ରୋଡ଼ଟା ହେଇଗଲା ନା, ଏଇଟା ଓଭରବ୍ରିଜ୍ କରିଦେଉଛି, ଜାଣିଛ ନା ନାଇଁ? ମାନେ ତମେ ଜାଣିଛ ହେଇବା ସିଧା ଦେଇ, ମାନେ ହାଇୱେରେ ଏବେ ଏତେ ଖାଲ ସବୁ ହେଇଗଲାଣି। ମୁଁ ସେଦିନ ବୁଲେଟ୍ ନେଇକି ଆସୁଥିଲି କଟକରୁ, ମାନେ ଏମିତି ପଡ଼ିଲି ଖାଲରେ, ମାନେ ମୋ ମୁଣ୍ଡ ଖରାପ, ମାନେ ପୁରା ଗାଡ଼ି ମୋର ପୁରା ଏମିତି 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 ହେଇଗଲା। କ'ଣ
ବର୍ଷା ପଡ଼ିଲା।
ବର୍ଷା ପଳେଇଲା?
ହଁ, ବର୍ଷା ହେଲା।
କୋଉଠି ହେଲା କାଇଁ?
ପଡ଼ିଲା, ବର୍ଷା ହେଲା।
ହଁ, ମୋତେ ଟିକେ ଟିକେ ତ ଫିଲ୍ ହେଲା।
କୋଉଠି ଟିକେ।
ଏ ଭାଇ, ହେ ବର୍ଷା ଟିକେ ରହିଯା।
ପାହାଡ଼ ଯିବ ନା କଣ?
ଇଏ କ'ଣ ସିଦ୍ଧାର୍ଥ ଭାଇ, ଇଏ କ'ଣ?
ଭାଇଙ୍କ କଥା ସବୁବେଳେ ମାନିବୁ।
ଭାଇ, କ୍ୟାମେରା ଅଛି, ରିସ୍କ ନେଇ ହବନି ବେଟା।
ସିମ୍ଫାନି ବାଲା ପଳେଇବା ନା କଣ? ବିକ୍ରମ ବେଦା।
ହଁ।
ବିକ୍ରମ ବେଦା ପଳେଇବା।
ବିକ୍ରମ ବେଦା। ବର୍ଷାଟା ହେଲାଣି ରେ ଭାଇ।
ବଡ଼ାଙ୍କ କଥା ସବୁବେଳେ ମାନିବୁ। ମନା କରିବା ନା ଭୁଲ। ଏଇଠି ଆସିଲେ କଣ ହବ?
ସୋ ଆକ୍ଚୁଆଲି ଆମେ ଆସୁଥିଲୁ, ଅଦିନିଆ ବର୍ଷା ହେଇଗଲାଣି। ଏଇପଟେ ଆସ। କ'ଣ କହୁଛ, ବାଁ ପଟେ ପଳେଇବା କି?
ଚାଲ ଚାଲ କଣ
ବୁମ୍।
ସ୍ଲୋ କାଇଁ କହୁଛୁ? ସ୍ଲୋ କାଇଁ କହୁଛୁ?
ସେ କାରଟା ଅଛି ନା।
କାର ଥାଉ, କାର ଥାଉ କଣ ଗୋଟେ।
ସୋ ଆଜି ବାଁ ପଟେ ଓଭରଟେକ୍ କରିହବ।
ତାଙ୍କ ଗୁଡ଼ା ଦେଖିକି ପଳେଇଛି ପଲ୍ସର ଧରିକି ଆଜି।
ନା, ଯୋଉଠି ମୁଁ କନଫିଡେନ୍ସ ଫିଲ୍ କରେନି ନା, ସେଇଠି କେବେ ବି ମୁଁ ଓଭରଟେକ୍ କରେନି ଭାଇ, ସିରିୟସଲି। ମୁଁ ପଛେ ରହିଯିବି ଭାଇ, ଯୋଉଠି କନଫିଡେନ୍ସ ଫିଲ୍ କରିବିନି, କେବେ ବି କରିବିନି ଓଭରଟେକ୍।
ଏମିତିଆ ରୋଡ଼ରେ ବି କନଫିଡେନ୍ସ ତୋର ଆସିବନି ବୋଧେ।
କ'ଣ କହିଲ?
ଏମିତିଆ ରୋଡ଼ରେ କନଫିଡେନ୍ସ।
ଆରେ ପଲସର ତ ଛାଡ଼, ଏବେ ସୁପର ବାଇକ୍ ହେଲେ ତମେ ସେଇ ଲାଇନରେ ବାହାରି ପାରିବ କହିଲ?
ହଁ,
ଆଉ ବାହାରି ତ ହବ ଯେ, ସେତିକି ବି ଏକ୍ସପିରିଏନ୍ସ ଦରକାର ନା ଫିର୍ ବି।
ବାଇକ୍ ହେଲେ ଠିକ୍ ଅଛି। ସବୁ ସାଇଡ୍ ଦେଖ, ଏପଟେ ଯୋଉ ଡାହାଣ ପଟେ ରାସ୍ତା ଅଛି, ତୁ ବାଁ ପଟେ କାଇଁ ଯାଉଛୁ?
ଆରେ ଆମେ ବା ଯିବା ତଳେ।
ତଳେ ଏପଟେ ରସୁଲଗଡ଼ ଓଭରବ୍ରିଜ୍ ଗୋଟେ ହବ ନା।
ଆମେ ବାଇପାସରେ ଯିବା ନା ଆଉ ରସୁଲଗଡ଼। ଆମେ ସିଧା କୁଆଡ଼େ ଯିବା କହିଲ?
ରସୁଲଗଡ଼ ଓଭରବ୍ରିଜ୍
ଆମେ ଏବେ କୁଆଡ଼େ ଯିବା କୁହ, ଫାଷ୍ଟ କୁହ।
ଯିବା, ରସୁଲଗଡ଼ ଓଭରବ୍ରିଜ୍ ଯାଇଥାନ୍ତେ ଟିକେ।
ଓହୋ, ଯିବା କହୁଛ?
ଚାଲ, ଆମେ ଆଇଲେଣି ତଳ ପଟେ, ଚାଲ।
ନା, ସିଧା ଯିବା ଦିଗ ହାଇୱେରେ ବୁଲିକି ଆସିବା କହୁଛ ତ?
ନାଇଁ, ଚାଲ।
ହଁ ଚାଲ। ନା, ତ କହିଛ।
ନା, ନାଇଁ, ତୁ ଦେଖ, ଏଇପଟେ।
ନା, ମୁଁ ରସୁଲଗଡ଼ଟା ଦେଖିନି ମୁଁ। ଆରେ ତମେ କହିଲ ଡେରି ହେଉଛି ବୋଲି, ମୁଁ କହିଲି ଚାଲ ପଳେଇବା ଆଉ କ'ଣ।
ଏଇପଟେ ଗୋଦାମ।
ଆରେ ମୁଁ ରସୁଲଗଡ଼ର ମୂର୍ତ୍ତିଟା ଦେଖିନି, ଟିକେ ରାସ୍ତା ଉପରେ ଦେଖିଲେ ଭଲ ଲାଗିଥାନ୍ତା।
ଜାଣିଥିଲି ଯେ ଏପଟେ ରାସ୍ତା କିନ୍ତୁ ଦେଖ।
ନା, ତଥାପି ଜାମ୍ ମିଳିବ ଶଳା, ପଳାଶୁଣିଟା ବହୁତ ଜାମ୍ ମିଳିବ।
ନା।
ଆରେ ବାବା, ସେଇଟା ତ ମୁଁ ଜାଣିଛି ତମେ ହବ, ନୋ ଡାଉଟ୍। କ୍ୟାମେରା କିଣିଲେ ହବ, କିନ୍ତୁ ବିଫୋର କ୍ୟାମେରା ଆଗ ପ୍ରାକ୍ଟିସ୍ କର ନା।
ବିଫୋର କ୍ୟାମେରା ପ୍ରାକ୍ଟିସ୍ କେମିତି କରିବି?
When practice makes you perfect, then you can buy some camera.
Before camera କେମିତି ପ୍ରାକ୍ଟିସ୍ କରିବି?
ଆଜ୍ଞା, ଆପଣ କ୍ୟାମେରା ଟିକେ ଦେବେ କି ଫଟୋ ଉଠେଇବି?
ଆରେ ତୁମେ ମୋବାଇଲରେ ତ ଆଗ ଶିଖ, ଆପରେଚର କ'ଣ, ଯୋଉ ଫୋକାଲ ଲେନ୍ଥ କ'ଣ।
କ'ଣ ଫୋକାଲ ଲେନ୍ଥ କ'ଣ?
ମଝିରେ ମୁଁ ମାନୁଛି, ମଝିରେ ତମର ଗୋଟେ କ୍ରେଜ୍ ଥିଲା। ସୋ ପାଣ୍ଡରା ଛକ ଫାଇନାଲ୍ ଆମେ ପହଞ୍ଚିଗଲେ। ସୋ ଭିଉଅର୍ସ ମାନେ ବି ଜାଣିବାକୁ ଚାହୁଁଥିବେ କି ମୁଁ କେଉଁ ଗାଡ଼ି ଧରିଛି। ଅବଭିୟସଲି ପଲସର ହିଁ ଧରିଛି। ତ ପଲସରର ଏଇଟା କେଉଁ ମଡ଼େଲ୍, ଟିକେ ଛକଟା କ୍ରସ୍ କରିଦିଏ, ତାପରେ ମୁଁ କହୁଛି। ଆଉ ତ ଏଇଟା ପଲସର BS4 model, 2018 edition, silver black colour and silver black। ତ ଏଇଟା ମୁଁ ଆକ୍ଚୁଆଲି ରାଉରକେଲାରୁ କିଣିଥିଲି, ଯେଉଁଟା ମୋର ହୋମ୍ ଟାଉନ୍, ସେଇଠୁ ମୁଁ କିଣିଥିଲି। ହେଇଗଲାଣି 18, 19, 20, 21, 22, ମିନିମମ୍ 4, 4.5 ବର୍ଷ ହେଇଗଲାଣି।
ବଜେଟ୍ ଗାଡ଼ି ବୋଲି ଚାଲିଛି।
ହଁ, ବଜେଟ୍ ଗାଡ଼ି ବୋଲି ଚାଲିଛି, କିନ୍ତୁ ମୁଁ କେବେ ଫିଲ୍ କରିନି କି ପଲସର କେବେ 50 ମାଇଲେଜ୍ ଦେଉଛି। 45, ମୁଁ ତ 45 ହିଁ ପାଏ।
ମୋର 55 ମାଇଲେଜ ମୁଁ ଦେଖୁଥିଲି।
ହଁ, 55 ମାନେ ହଁ, ତମର କ'ଣ ଲାଗିଛି 100 ସିସି? ଓ ଭାଇ, ତମେ ବି ନା ମାନେ 55। କିନ୍ତୁ ନା ଆକ୍ଚୁଆଲି ଗୋଟେ ସତ କଥା, BS3 Pulsar ଆଉ BS4 Pulsar ତମେ ଯଦି ଡ୍ରାଗ୍ ରେସ୍ କରିବ ନା, ତାହେଲେ ନା ମାନେ ଲାଇକ୍ BS3 ମଡ଼େଲଟା ନା ତିନି ତିନି ମାନେ କ'ଣ ତିନିଟା ଷ୍ଟେପ୍ ଆଗରେ ରହିବ ହେଲା। ମାନେ ଯେଉଁଟା ଯଦି ଏଇଟା ଯଦି ତମର ଯିବ 112, 113 ଯିବ ନା, ସେଇଟା 116, 117 ପଳେଇବ, ଜାଣିଛ ତ?
ଟେଷ୍ଟ କରିଛି 100, ମାନେ ଡେଲି ଯାଉଛି 116।
ହଁ ହଁ ହଁ
ଗଡ଼ାଣିଆ ପଡ଼ିଆ ବେଳେ ପଳଉଛି 120।
120, 122 ପଳଉଥିବ ନା? ନା, 130 ଯିବନି।
120, 130 ଜଣେ ସେଦିନ 132 ଲାଗିଲା। ଓଭରବ୍ରିଜଟା ପୁରା ଗଡ଼ାଣିଆ ଥିଲା, ଗଡ଼ିଲା ମାନେ ସାଂଘାତିକ।
ବାପା, ଇଏ ସବୁ କ'ଣ ରୋଡ ଉପରେ ଶୋଇଛନ୍ତି ବାପା? ଏ ତ ଦେଖାଯିବନି, ଅସୁବିଧା ତ ସେଇଆ। ଆଉ ଆଜି ହାଇୱେରେ ଲାଇଟ୍ ଗୁଡ଼ା ଜଳୁନି। ନବରାତ୍ରି ଆକ୍ଚୁଆଲି ହାଇୱେରେ ଲାଇଟ୍ ଗୁଡ଼ା ଟିକେ ଦେବା କଥା ନା, ଆଉ ସେ ତ ହାଇୱେରେ ବି ଲାଇଟ୍ ଫାଇଟ୍ କିଛି ଜଳୁନି, କ'ଣ କହିବ? ସୋ ଫାଇନାଲି ମୁଁ ଗାଁକୁ ଯାଉଛି, ଆଉ ଗାଁକୁ ଗଲେ ମୋର ଗୋଟେ ବଢ଼ିଆ ବ୍ଲଗ୍ ଆସିବ, ଆଉ ସେଥିରେ ବି ବହୁତ ବଢ଼ିଆ ସେ ମୁଁ ଆପଣମାନଙ୍କୁ ପ୍ରେଜେଣ୍ଟ କରିବି ସବୁ ଜିନିଷ। ହଁ, ନା, ଏଇ ଭିତରେ ଯିବ, ରାଇଟ୍ ସାଇଡ଼୍ରେ ତାଙ୍କର ବ୍ୟାଙ୍କେଟ୍ ଲନ୍ ଅଛି ହେଲା।
ଆଚ୍ଛା, ଗାର୍ଡ଼ ଫାର୍ଡ଼ଟା ସେଇ
ହଁ, ସେ ଆଗରେ। ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ଠକି ଦେଉଛ, ବୁଝିଲ ତ? ଦବାକୁ ପଡ଼ିବ ବୋଲି କହୁଛ ଗୋଟା, ମାନେ ଖାଇବାନି କିଛି ନା। ଓ କି ଟ୍ୟାଲେଣ୍ଟ!
ଏମିତିଆ କଥା। ହଉ ରେ ତୋର। ଆଉଛି ଆଉଛି, ଖୁବ୍ ଶୀଘ୍ର ଆଉଛି।
ମାନେ କ'ଣ ଶୀଘ୍ର? ଆଗ ଗାଡ଼ିଟା କେବେ ଆସିବ କହିଲ ମୋତେ?
ଗାଡ଼ି କ'ଣ ଘୋଡ଼ା ଆଣିବ ଏଇନା ଗାଡ଼ିଟା ଆଣିବାରେ।
ଆମର
ଏବେ ହାତ ଦେଖଉଛ ଗୋଟେ ଆଡ଼େ, ଯାଉଛ ଗୋଟେ ଆଡ଼େ, କ'ଣ? ଗାଡ଼ି
ତାର ଲାଇଟ୍ ନାହିଁ, କିଛି ନାହିଁ, ସିଏ ନାହିଁ। ଏମିତି ଆକ୍ଚୁଆଲି ଟିକେ ଦରକାର, କଣ୍ଟେଣ୍ଟ ଫଣ୍ଟେଣ୍ଟ ଟିକେ ଦରକାର। ସେ ଯିଏ ଚଲାଉଛି ସେ କହୁଛି କ'ଣ ମନ ଇଚ୍ଛା ହାତ ଦେଖାଉଛୁ।
ଯାଉଛି ଗୋଟେ ଆଡ଼େ, ହାତ ଦେଖେଇଛି ଗୋଟେ ଆଡ଼େ, ସୁପର ରାଇଡର, ଇଏ ରାଇଡର।
ଆମର ଏବେ ଏଇ ଭିତରେ ବି ବ୍ରହ୍ମେଶ୍ୱରରେ କ୍ୟାମେରା ଲାଗିଛି, ଫଟୋ ଉଠି ହେଉଛି, ଜାଣିଛ ତ? ମାନେ ଯୋଉ ଗାଡ଼ି ବିନା ହେଲମେଟ୍ ଥିବ, ଫଟୋ ଉଠି ଯାଉଛି ବା।
ଅଙ୍କଲ ଧରା ପଡ଼ିବେନି ବୋଲିକି ସାନ ଝିଅକୁ ପଛରେ ବସେଇଛନ୍ତି, ଅଙ୍କଲ ମଝିରେ ବସିକି ଏ ହେଉଛି ଆମର
ଆଉ କ'ଣ କହିବ?
ଅଙ୍କଲ ଧରି ପୋଲିସ ଚାକିରି କରିଦେବି ମତେ ଲାଗୁଛି। ମାନେ।
ଏ ଭାଇ, କି ଜାମ୍ ରେ! ଏଇଠୁ ଦେଖାଗଲାଣି ମୋତେ ଜାମ୍। ସୋ ଆମର ଏଠି ମାନ୍ୟବର ହାଇକୋର୍ଟର ପେଣ୍ଡାଲ ତିଆରି ହେଇଛି। ମାନ୍ୟବର ହାଇକୋର୍ଟ। ଏଇଠି ଖାଇବ, ଷ୍ଟ୍ରିଟ୍ ଫୁଡ଼୍ ଭଲ ଦିଏ।
ହଁ, ଷ୍ଟ୍ରିଟ୍ ଫୁଡ୍ ଖାଇବା।
ଏଇଟା କ'ଣ ସବୁ ଅଲଗା ଅଲଗା 200 ଗ୍ରାମ ବାଲା ବି ଅଛି କି? 200 ଗ୍ରାମ ବାଲା ବି ସବୁ ଅଛି। ତମେ ତ ଅଧା କିଲୋ ବାଲା କାଜୁ ଗୋଟେ ନେଲ, ତମେ 200 ଗ୍ରାମ ବାଲା ଗୋଟେ କ'ଣ ନେଉଛ? ଗ୍ରୀନ୍ଟା ଯୋଉଟା ନା କୋଉଟା? ସେଇଟା କୋଉଟା, ଛୋଟଟା ଯୋଉଟା? କହିଦିଅ ଟିକେ। ଗୋଟେ ହେଲା କାଜୁ, ଗୋଟେ ଆଲମଣ୍ଡ। ଆଚ୍ଛା, କିସମିସ୍। ଏଇଟା କ'ଣ? ଏଇଟା ପଲଟେଇ ଦେଖ। ଆଚ୍ଛା, ଫିକ୍ସ।
ଅଞ୍ଜିର।
କ'ଣ କ'ଣ?
ଅଞ୍ଜିର।
ଅଞ୍ଜିର, ଆଚ୍ଛା, ଫିକ୍ସ ଅଞ୍ଜିର। ପିସ୍ତା ନା?
ଆଉ ଡେଟ୍ସ ରହିଲା, ଡେଟ୍ସ।
ତ ଆଲମଣ୍ଡ ପିସ୍ତା କ'ଣ ଅଲଗା ଅଲଗା?
ହଁ, ଏଇଟା ହେଉଛି ପିସ୍ତା, ଏଇଟା ଛଡ଼େଇ ଖାଇବ, ଏଇଟା ସଲ୍ଟେଡ୍।
ଛଡ଼େଇ ଖାଇବ ନା? ଆଚ୍ଛା।
ସେଇଟା ଭଲ ଲାଗେ। ଆଲମଣ୍ଡ ତ ଆମର ଆଲମଣ୍ଡ ଜେନେରାଲ।
ଓହୋ।
ଆକ୍ଚୁଆଲି କହିବାକୁ ଗଲେ ଆଲମଣ୍ଡ ପାଇଁ ପିସ୍ତା ବାଦାମ ପଡ଼ିଛି।
ସେଇ ବାସ୍ କହିଦେଉଛି।
ମୁଁ ସେଇ ଜିନିଷଟା କନଫ୍ୟୁଜ୍ ହେଲି। ଆମେ ଆଲମଣ୍ଡ ପିସ୍ତା ବାଦାମ ଓଡ଼ିଆରେ କହିଦେଉଛୁ ନା।
ଆପଣ ମଙ୍ଗ ଗୋଟେ ୟୁଜ୍ କରନ୍ତି?
ନାଇଁ, ଏତିକି ନା ଆଉ କ'ଣ ନେବ?